ଗଜପତି କାଶୀନଗର ଏବଂ ଗୁମା ବ୍ଲକରେ ଥିବା 32ଟି ପଞ୍ଚାୟତ ଓ 4ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 400 ବୁଥରେ ମତଦାନ ଚାଲିଛି। ଚତୁର୍ଥ ପର୍ଯ୍ୟାୟରେ 98,896 ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି। କାଶୀନଗର ବ୍ଲକର 12ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଓ 2ଟି ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗ୍ରହଣ ଚାଲିଛି। 160 ବୁଥରେ ଭୋଟ ଦେଉଛନ୍ତି 42,762 ଭୋଟର। ସେଭଳି ଗୁମା ବ୍ଲକର 20 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଓ 2ଟି ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗ୍ରହଣ ଚାଲିଛି। 240 ବୁଥରେ ମତ ଦେଉଛନ୍ତି 56,174 ଭୋଟର। ଅଧିକ ସୂଚନା ପାଇଁ ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ କେଉଁ ବୁଥରେ ଅଛନ୍ତି ଆପଣ, କ'ଣ ଚିତ୍ର ଆସୁଛି ଏ ବାବଦରେ?
ନିଶ୍ଚୟ ଭାବେ ରାଧେଶ୍ୟାମ, ଯଦି କହିବି ତାହେଲେ ମୁଁ କାଶୀନଗର ବ୍ଲକ ଖାରଡ଼ା ପଞ୍ଚାୟତର 8 ନମ୍ବର ବୁଥରେ ବର୍ତ୍ତମାନ ଉପସ୍ଥିତ ଅଛି। ମୁଁ କ୍ୟାମେରା ସହଯୋଗକୁ ଅନୁରୋଧ କରିବି ଏଠାରେ ଭୋଟରମାନଙ୍କର ଦୃଶ୍ୟ ଦେଖାଇବେ। ଭୋଟରମାନେ ଏଠାରେ ସକାଳ 7ଟାରୁ ଏଠାକୁ ଆସି ପହଞ୍ଚିଛନ୍ତି ଏବଂ ନିଜର ମତ ସାବ୍ୟସ୍ତ କରିବା ପାଇଁ ଏପରି ଧାଡ଼ିରେ ଠିଆ ହୋଇଛନ୍ତି। କିଛି ଭୋଟରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯଦି କହିବା ମା, କେତେ ଖୁସି ଲାଗୁଛି ଆପଣମାନେ ଆଜି ଭୋଟ ଦଉଛନ୍ତି, କେତେ ଖୁସି ଲାଗୁଛି? ଆଚ୍ଛା, ପ୍ରଶାସନ ତରଫରୁ ଯାହା ବି ବ୍ୟବସ୍ଥା ହେଇଛି ଆପଣମାନଙ୍କ ପାଇଁ କେମିତି କଣ ରହିଛି? କଣ ଶୁଣୁଥିଲେ ଆପଣମାନେ, ଯେହେତୁ ଏଠାରେ ମହିଳାଙ୍କ ସଂଖ୍ୟା ବହୁ ମାତ୍ରାରେ ଦେଖିବାକୁ ମିଳୁଛି। ମୁଁ ସହଯୋଗକୁ ଅନୁରୋଧ କରିବି, କ୍ୟାମେରା ସହଯୋଗ ସେ ଦେଖାଇବେ ଆପଣଙ୍କୁ, ବହୁ ମାତ୍ରାରେ ମହିଳା ଏଠାରେ ପହଞ୍ଚିଛନ୍ତି। ଆଉ ଯଦି କହିବା ତାହେଲେ ଏଠାରେ କିଛି ଯୁବକ ବି ଅଛନ୍ତି। ଆଚ୍ଛା, କଣ କହିବେ, କେତେ ଖୁସି ଲାଗୁଛି ଆପଣମାନେ ଆଜି ଭୋଟ ଦେବାକୁ ଆସୁଛନ୍ତି, ଗଣତନ୍ତ୍ର ମହାପର୍ବ?
ଆଜିର ଏହି ମହାପର୍ବରେ ଆମେ ବହୁତ ଖୁସି। 5 ବର୍ଷକୁ ଥରେ ଯେଉଁ ପଞ୍ଚାୟତ ଇଲେକ୍ସନଟା ଆସିଛି, ଆମେ ଗୋଟେ ଯୋଗ୍ୟ ପ୍ରାର୍ଥୀକି ଆମେ ବାଛିବୁ। ସେଇଥି ଯୋଗୁଁ ଆମେ ଏଇ ଗାଁ ଗର୍ବିତ ଏବଂ ଭୋଟ ଦେବା ପାଇଁ ବୋଲି ଯେଉଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ସେଇଥିରେ ବହୁତ ଖୁସି ଅଛୁ।
ନିଶ୍ଚୟ ଭାବେ ଦେଖୁଥିବେ, ଏ ଥିଲା ଯାହାକି ଭୋଟର ମାନଙ୍କ ପ୍ରତିକ୍ରିୟା। ଆପଣ ଏଠି ଦେଖିପାରୁଥିବେ ପୁଲିସ ମଧ୍ୟ ଉପସ୍ଥିତ ରହୁଛନ୍ତି, ସମସ୍ତ ବୁଥରେ ଏହିପରି ପୁଲିସ ମାନେ ଉପସ୍ଥିତ ରହୁଛନ୍ତି। ଆଉ ଯଦି କହିବା ତାହେଲେ ଏଠାରେ ବର୍ତ୍ତମାନ ଭୋଟିଂ ମଧ୍ୟ ଜାରି ରହିଛି। ଆପଣ ଦେଖିପାରୁଥିବେ ମତଦାନ କକ୍ଷ ମଧ୍ୟ ହୋଇଛି, ବ୍ୟାଲେଟ ବକ୍ସ ମଧ୍ୟ ରହିଛି। ତ ନିହାତି ଭାବେ ଯଦି କହିବା ତାହେଲେ ଏଜେଣ୍ଟ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏକ ପ୍ରକାର କହିବାକୁ ଗଲେ ଶାନ୍ତି ଶୃଙ୍ଖଳାରେ ଚାଲିଛି ମତଦାନ। ଗୋଟିଏ ଦୁଇଟି ସ୍ଥାନରେ ଛାଡ଼ିଦେଲେ ବାକି ସବୁ ଯଦି କହିବା ଯୋଉ 400 ବୁଥରେ ଆଜି ମତଦାନ ହଉଛି, ନିର୍ବାଚନ ହଉଛି, ତ ଶାନ୍ତି ଶୃଙ୍ଖଳାରେ ଚାଲିଛି, ପୁଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। ରାଧେଶ୍ୟାମ।
ନିହାତି, ଏବଂ ଜିଲ୍ଲାର ଯେଉଁ ସବୁ ଚିତ୍ର ଆପଣ ଦେଖିପାରୁଛନ୍ତି, ପ୍ରଶାସନ ପୂର୍ବରୁ ମଧ୍ୟ ପ୍ରସ୍ତୁତି କରିଥିଲା। ଗଜପତି ଜିଲ୍ଲାର ଯେଉଁ ବିଭିନ୍ନ ବର୍ଷ ସମ୍ବେଦନଶୀଳ ବୁଥ ରହୁଛି, ତାର ଆଜିର ଚିତ୍ର କିଭଳି ଅଛି? କାରଣ ତିନୋଟି ପର୍ଯ୍ୟାୟର ଚିତ୍ର ଆପଣ ଦେଖିଛନ୍ତି, ତାକୁ ଧରି ପ୍ରଶାସନ ମଧ୍ୟ ଅନେକ ମାତ୍ରାରେ ସଜାଗ ରହୁଛି ବିଭିନ୍ନ ଜିଲ୍ଲାରେ।
ନିଶ୍ଚୟ ଭାବେ ରାଧେଶ୍ୟାମ, ଯଦି କହିବା ଯଦି ତିନିଟି ପର୍ଯ୍ୟାୟ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଜିଲ୍ଲାରେ ଅନୁଷ୍ଠିତ ହୋଇଥିଲା ନିର୍ବାଚନ, କିନ୍ତୁ ଯଦି ଚତୁର୍ଥ ପର୍ଯ୍ୟାୟର କଥା କହିବା, ନିହାତି ଭାବେ ଗୋଟିଏ ଦୁଇଟି ସ୍ଥାନରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଯେଉଁଠିକି ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ ପୁଲିସ। ଯେମିତିକି ତିନି ପର୍ଯ୍ୟାୟରେ ଯାହା ଦେଖିବାକୁ ମିଳିନଥିଲା, ଏହି ପର୍ଯ୍ୟାୟରେ ପ୍ରାୟ 3 ପ୍ଲାଟୁନ ପୋଲିସ ଫୋର୍ସକୁ ଯୋଉ ଷ୍ଟ୍ରାଇକିଂ ଫୋର୍ସ କରାଯାଇଛି, ଯେଉଁମାନେ କି ସଶସ୍ତ୍ର ହୋଇ ବାଇକ୍ ଯୋଗେ ସଙ୍ଗେ ସଙ୍ଗେ ପହଞ୍ଚୁଛନ୍ତି ଯୋଉ ସେନ୍ସିଟିଭ ବୁଥ ଗୁଡ଼ିକ ରହିଛି ସେଠାରେ। ରାଧେଶ୍ୟାମ,
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସନ୍ତୋଷ ପଟ୍ଟନାୟକ ଆମ ରିପୋର୍ଟର ଗଜପତିରୁ ଅଧିକ ସୂଚନା ଦେଉଥିଲେ।